ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ ସନ୍ଧ୍ୟା ସମୟ କଟକ ବାରବାଟୀ ଷ୍ଟାଡିୟମରେ, ଯେଉଁଠିକି ଭାରତ ଟିମ୍ ଅଲରେଡ଼ି ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ଦଳ ବର୍ତ୍ତମାନ ଅଭ୍ୟାସ ଜାରି ରଖିଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି, ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି କି ପ୍ରାକ୍ଟିସକୁ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବି, ଯେଉଁଭଳି ଭାବରେ ପ୍ରାକ୍ଟିସ୍ ଚାଲିଛି ଏବଂ ଆସନ୍ତାକାଲି ହେବାକୁ ଥିବା ଯେଉଁ ମହା ମୁକାବିଲା ଦେଖିବାକୁ ମିଳିବ। ଯେଉଁଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ବିରାଟ କୋହଲି ଖେଳିବେ ଏବଂ ବିରାଟ କୋହଲି ଯେଉଁଭଳି ଭାବରେ ତାଙ୍କର ଯେଉଁ ପ୍ରକାର ସ୍ୱାସ୍ଥ୍ୟଗତ ଅବସ୍ଥା କାରଣରୁ ଖେଳିବେ କି ନାହିଁ, ଯେଉଁ ଅନିଶ୍ଚିତତା ଥିଲା, ତାହା ନିଶ୍ଚିତ କରାଯାଇଛି କି ବିରାଟ କୋହଲି ନିଶ୍ଚିତ ଭାବରେ ଏଇ ମ୍ୟାଚ୍ରେ ନିଶ୍ଚିତ ଭାବରେ ଆସନ୍ତାକାଲି ମଧ୍ୟ ସେ ତାଙ୍କର କଳା ପ୍ରଦର୍ଶନ କରିବେ। ବର୍ତ୍ତମାନ କଟକ ବାରବାଟୀ ଷ୍ଟାଡିୟମ ତାଙ୍କ ପାଇଁକି ନୂଆ ନୁହେଁ, ବିଗତ ଦିନରେ ମଧ୍ୟ ସେ ଭଲ ପରଫର୍ମାନ୍ସ ମଧ୍ୟ କରିଛନ୍ତି। ତାଙ୍କ ସହିତ ଯିଏ ଅଛନ୍ତି ଆପଣଙ୍କର ଜାଡେଜା ଅଛନ୍ତି, ତାଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଯେଉଁମାନେ ଭାରତୀୟ ଟିମ୍ ଅଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଆସନ୍ତାକାଲି ନିଶ୍ଚିତ ଭାବରେ ତାଙ୍କ ପାଇଁକି ଚ୍ୟାଲେଞ୍ଜ ହେବ। ଆଉ ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ଖେଳର ଯେଉଁଭଳି ଭାବରେ ଯାହା ଷ୍ଟାଡିୟମର ସ୍ଥିତି ରହିଛି, ଯାହା ଆଜି କ୍ୟୁରେଟରଙ୍କଠାରୁ ଆମେ ସୂଚନା ପାଉଥିଲୁ କି ପିଚ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି ଏବଂ ପ୍ରାକ୍ଟିସ୍ ରୁ ଯାହା ଜଣାପଡ଼ୁଛି, ଆସନ୍ତାକାଲି ଯେଉଁ ମ୍ୟାଚ୍ଟି ହେବ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ଇଂଲଣ୍ଡ ମଧ୍ୟରେ ଯେଉଁ ମ୍ୟାଚ୍ଟି ହେବାକୁ ଯାଉଛି, ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଚିତ୍ତାକର୍ଷକ ରହିବ। ଏବଂ ଆସନ୍ତାକାଲି ଯେଉଁ 50 ଓଭର ମ୍ୟାଚ୍ ରହିଛି, 50 ଓଭର ମ୍ୟାଚ୍ରେ ନିଶ୍ଚିତ ଭାବରେ ଯାହା ଟାର୍ଗେଟ୍ ରଖାଯାଉଛି କି 300 ରନ୍ରୁ ଅଧିକ ନିଶ୍ଚିତ ଭାବରେ ଭାରତ ତାର ଟାର୍ଗେଟରେ ରହିବ। ଏବଂ ଯିଏ ବି ବ୍ୟାଟିଂ କରିବ, ଭାରତ ଯିଏ ବି ଟସ୍ ପ୍ରଥମେ ଜିତିବ, ଭାରତ ହଉ କିମ୍ବା ଇଂଲଣ୍ଡ ହଉ, ନିଶ୍ଚିତ ଭାବରେ ଆସନ୍ତାକାଲି 300 ରନ୍ରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଜଣାପଡ଼ୁଛି। ବର୍ତ୍ତମାନ ଆଜି ଯାହା ସକାଳୁ ଆମକୁ ସୂଚନା ମିଳୁଥିଲା କି ଇଂଲଣ୍ଡ ଆସିବା ଥିଲା, କିନ୍ତୁ ତା ପୂର୍ବରୁ ଆମକୁ ସୂଚନା ଦିଆଗଲା କି ଇଂଲଣ୍ଡ ଆଜି ପ୍ରାକ୍ଟିସ୍ କରୁନି, କେବଳ ଇଣ୍ଡିଆ ଟିମ୍ ଆସିକି ପ୍ରାକ୍ଟିସ୍ ଆରମ୍ଭ କରିସାରିଛି। ଏବଂ ଇଣ୍ଡିଆ ପାଇଁ କାଲି ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ, ଯେହେତୁ ଆ ପୂର୍ବର ମ୍ୟାଚ୍ରେ ଇଣ୍ଡିଆ ଅଲରେଡ଼ି ଜିତି ସାରିଛି। ନିଶ୍ଚିତ ଭାବରେ ତା ପାଇଁ ଭାରତ ପାଇଁକି ଚ୍ୟାଲେଞ୍ଜ ରହିଛି ଯେ ଆସନ୍ତାକାଲି ଦେଖିବାକୁ ବାକି ରହୁଛି ଯେ ଯେଉଁଭଳି ଭାବରେ ମ୍ୟାଚ୍କୁ ଯେଉଁଭଳି ଭାବରେ ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ ଭିତରେ ହେବ, ନିଶ୍ଚିତ ଭାବରେ ଆସନ୍ତାକାଲି ଇଂଲଣ୍ଡକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେବ, କାହିଁକିନା ଗତ ଥରକ ମ୍ୟାଚ୍ରେ ଇଣ୍ଡିଆ ଜିତି ସାରିଛି। ଏବଂ ଆଉ ବାକି ଦେଖିବାକୁ ବାକି ରହିଲା କି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଅଡ଼ିଏନ୍ସ ଅଛନ୍ତି, ଆପଣ 1 ନମ୍ବର ଗ୍ୟାଲେରୀ ଦେଖନ୍ତୁ, 2 ନମ୍ବର ଗ୍ୟାଲେରୀ ଦେଖନ୍ତୁ, ଆପଣଙ୍କର 3 ନମ୍ବର ଗ୍ୟାଲେରୀ ଦେଖନ୍ତୁ। ଆସନ୍ତାକାଲିର ମ୍ୟାଚ୍ ପୂର୍ବରୁ ଆଜି ହେଉଛି ପ୍ରାକ୍ଟିସ୍ ମ୍ୟାଚ୍। ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ରେ ଦେଖନ୍ତୁ ଯେଉଁଭଳି ଭାବରେ ଦର୍ଶକ ଭରପୁର ମନୋରଞ୍ଜନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ସିଟ୍ ଫିଲ୍ଅପ୍ କରିଛନ୍ତି। ଆସନ୍ତାକାଲି ମଧ୍ୟ ସେଇଭଳି ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଷ୍ଟାଡିୟମକୁ ଦର୍ଶକମାନେ ଆସିବେ ଏବଂ ଟିକେଟ୍ ବିକ୍ରି ସରିଛି। ଆସନ୍ତାକାଲି ଦେଖିବାକୁ ବାକି ରହିଲା ଯେ କିଏ ଆର ବାଜିମାତ ମାରିବ। ଏହା ନିଶ୍ଚିତ ଭାବରେ ଜଣାପଡ଼ୁଛି କି India England both team challenge ହେବ, ନିଶ୍ଚିତ ଭାବରେ ମ୍ୟାଚ୍ କଣ୍ଟେଷ୍ଟ ହେବ। ଏବଂ ଗତଥର ମ୍ୟାଚ୍କୁ ଯେଉଁଭଳି ଭାବରେ ଗତଥରକ ଏଇ ଯେଉଁ ବାରବାଟୀରେ ଭାରତ ଯେଉଁଭଳି ଭାବରେ ଭାରତ ମ୍ୟାଚ୍କୁ ନିଶ୍ଚିତ ଭାବରେ ଜିତିଥିଲା, ଏଥର ମଧ୍ୟ ଇଣ୍ଡିଆ ଟିମ୍ ପାଇଁକି ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ। ଏବଂ ବାକି ରହିଲା ଦେଖିବାକୁ ଯେ ଯେଉଁ ଇଂଲଣ୍ଡ ଟିମ୍ ମଧ୍ୟ ଆଜି ପ୍ରାକ୍ଟିସ୍ କରିବା ପାଇଁକି ଆସିବାର ଥିଲା, କିନ୍ତୁ ତା ପୂର୍ବରୁ ସୂଚନା ଦିଆଯାଇଛି କି ଇଂଲଣ୍ଡ ଟିମ୍ ଆସିଲାନି, ପ୍ରାକ୍ଟିସ୍ କଲାନି, କିନ୍ତୁ ସିଏ ବି ନିଶ୍ଚିତ ଭାବରେ ତାର ପ୍ରସ୍ତୁତ ଜାରି ରଖିଛି। ଆସନ୍ତାକାଲି ଯେଉଁଭଳି ଭାବରେ ମୁକାବିଲା କରିବ ଇଣ୍ଡିଆ ସହିତ କଟକ ବାରବାଟୀରେ କାଲି, ଆସନ୍ତାକାଲି ଦେଖିବାକୁ ବାକି ରହିଲା ଯେ କଟକର ବାରବାଟୀ ଷ୍ଟାଡିୟମ ନିଶ୍ଚିତ ଭାବରେ ଇଣ୍ଡିଆ ଟିମ୍କୁ ସବୁବେଳେ ସୁହାଏ ଏବଂ ଆସନ୍ତାକାଲି ମଧ୍ୟ କଟକରେ ଯେଉଁଭଳି ଭାବରେ ମ୍ୟାଚ୍ ହେବ, ଯାହା ପରିବେଶ ରହିଛି, ଯେଉଁଭଳି ଭାବରେ ଏନଭାୟରମେଣ୍ଟ ରହିଛି, ନିଶ୍ଚିତ ଭାବରେ ଖେଳକୁ ଦେଖିବା ପାଇଁକି ଦର୍ଶକମାନେ ବି ଆସିବେ ଏବଂ ଯେଉଁ ପ୍ଲେୟାରମାନେ ମଧ୍ୟ ଖେଳିବେ, ନିଶ୍ଚିତ ଭାବରେ ଗୋଟେ ଗୁଡ୍ ଗୋଟେ ହେଲ୍ଦି ଆଟମୋସ୍ଫିୟର ରହିଛି ଏବଂ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାବରେ ସଜାଯାଇଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯେଉଁଭଳି ଭାବରେ ଷ୍ଟାଡିୟମକୁ ଏଠି ରଖାଯାଇଛି, ଷ୍ଟାଡିୟମକୁ ଯେଉଁଭଳି ଭାବରେ ସୁସଜ୍ଜିତ କରାଯାଇଛି। ଆଜି ଯାହା ଆମେ ସକାଳୁ ଦେଖୁଥିଲୁ କି ଯେଉଁଭଳି ଭାବରେ ଷ୍ଟାଡିୟମକୁ ସୁସଜ୍ଜିତ କରାଯାଇଛି, ତା ସହିତ ଫିଲ୍ଡ ଯେଉଁଭଳି ଭାବରେ ଫିଲ୍ଡ ପିଚ୍କୁ ଯେଉଁଭଳି ଭାବରେ କ୍ୟୁରେଟର ଆସୁଥିଲେ, ଆଜି ଯେଉଁ କ୍ୟୁରେଟର ମାନେ ଯେଉଁଭଳି ଭାବରେ ଚେକିଂ କରିଛନ୍ତି ଏବଂ କେମିକାଲ ସ୍ପ୍ରେ କରାଯାଇଛି, ଯେଉଁ ଡ୍ୟୁ ଗୁଡ଼ାକୁ ଦେଖିବା ପାଇଁକି ଯେଉଁଭଳି ଭାବରେ କେମିକାଲ ସ୍ପ୍ରେ କରାଯାଇକି ପିଚ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ଦେଖିବାକୁ ବାକି ରହିଲା ଯେ ମ୍ୟାଚ୍ ହେବ ଏବଂ ଏ ମ୍ୟାଚ୍କୁ ମୁକାବିଲା କରିବା ପାଇଁକି ନିଶ୍ଚିତ ଭାବରେ ଭାରତ ବନାମ ଇଂଲଣ୍ଡ ଭିତରେ ହେବାକୁ ଥିବା ଆସନ୍ତାକାଲି ଯେଉଁ ଚିତ୍ତାକର୍ଷକ ମ୍ୟାଚ୍ ହେବ, ନିଶ୍ଚିତ ଭାବରେ 50 ଓଭରର ମ୍ୟାଚ୍ ହେବ। ଆସନ୍ତାକାଲି ଦେଖିବାକୁ ବାକି ରହିଲା ଯେ କିଏ ଆର ବାଜିମାତ ମାରିବ। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।